Hey guys, welcome to ପରୀକ୍ଷା ଦର୍ପଣ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିଥିଲା ଟପିକକୁ କେମିତି ମନେ ରଖିବା, ଭୁଲି ନ ଯିବା, ସେଥିପାଇଁ ଗୋଟେ ଅମେଜିଂ ଟ୍ରିକ୍ସ ବିଷୟରେ ଜାଣିବା। Guys, most of the student ପଢ଼ିଥିବା ପାଠକୁ ବହୁତ କମ୍ ମନେ ରଖିପାରନ୍ତି ଏବଂ ବେଳେବେଳେ ଟପିକକୁ ଜଲ୍ଦି ମନେ ରଖିବା ପାଇଁ ଘୋଷିବା ଷ୍ଟାର୍ଟ କରି ଦେଇଥାନ୍ତି। କିନ୍ତୁ ଏହି ପଢ଼ିଥିବା ଟପିକ୍ କିଛି ମିନିଟ୍ ବା ଘଣ୍ଟା ବା କିଛି ଅଳ୍ପ ସମୟ ପର୍ଯ୍ୟନ୍ତ ହିଁ ମନେ ରହିଥାଏ, ତାପରେ ଭୁଲି ହୋଇଯାଏ। ସେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା ବେଳେ ପଢ଼ୁଥିବା ପାଠ ଠିକ୍ସେ ମନେ ରହୁଥାଏ, କିନ୍ତୁ ଏକ୍ଜାମ୍ରେ ଭୁଲି ହୋଇଯାଏ। ତାପରେ ଯେତେ ମନେ ପକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ମନେ ପଡ଼ୁନଥାଏ। ସୋ ମନେ ରଖିବା ପାଇଁ ଏମିତିରେ ଯେତେ ପରିଶ୍ରମ କରାଯାଇଥାଏ, ସବୁ ବେକାର ହୋଇଯାଏ। ସେମିତି ତ ପଢ଼ିଥିବା ଟପିକକୁ ମନେ ରଖିବା ପାଇଁ ବହୁତ ଗୁଡ଼ିଏ ମେଥଡ଼ ବା ଟ୍ରିକ୍ସ ଅଛି। ସେଥିରେ କିଛି ଭଲ ତ କିଛି ବେକାର। ଏହି ଭିଡ଼ିଓରେ ଆମେ ଗୋଟେ ମୋଷ୍ଟ ଇଫେକ୍ଟିଭ ଟ୍ରିକ୍ସ ବିଷୟରେ ଜାଣିବା। ଆଟଲିଷ୍ଟ ଥରେ ଆପଣ ଏହି ଟ୍ରିକ୍ସକୁ ଫଲୋ କରି ଦେଖନ୍ତୁ, ନିଶ୍ଚୟ ପଢ଼ିଥିବା ଜିନିଷ ମନେ ରଖିପାରିବେ। ଏହି ଟ୍ରିକ୍ସ ଯେକୌଣସି ଟପିକକୁ ମନେ ରଖିବାରେ ବହୁତ ହେଲ୍ପଫୁଲ୍ ହେବ। ୱେଲ୍, ଦୁନିଆରେ ଏମିତି ବହୁତ କମ୍ ଷ୍ଟୁଡେଣ୍ଟ ଥିବେ ଯାହାଙ୍କୁ ଏହି ପ୍ରୋବ୍ଲେମ୍ ନଥିବ। ଯଦି ସମସ୍ତେ ଯାହା ପଢ଼ିଥିଲେ ସବୁ ମନେ ରଖିପାରୁଥାନ୍ତେ, ତାହେଲେ ଆଜି ସମସ୍ତଙ୍କ ଘରେ ଗୋଟେ ଗୋଟେ scientist, doctor, engineer, IAS officer ଆଦି ଥାଆନ୍ତେ। ତେଣୁ ମନେ ରଖିପାରୁନଥିବା ବ୍ୟକ୍ତି କେବଳ ଆପଣ ନୁହନ୍ତି, ସେଥିପାଇଁ ଆପଣ ନିଜକୁ କମଜୋର ଭାବନ୍ତୁ ନାହିଁ। କହିବାକୁ ଚାହେଁ, ଯଦି ଆପଣ ପଢ଼ିଥିବା ଜିନିଷ ମନେ ରଖିପାରନ୍ତି ନାହିଁ, ତାହେଲେ ଏହା ନୁହେଁ କି ଆପଣଙ୍କ ଦିମାଗ କମଜୋର ଅଛି ବା ମନେ ରଖିବାର ଶକ୍ତି କମ୍ ଅଛି। ତେଣୁ ଏହି ଭୟକୁ ମନରୁ କାଢ଼ି ଦିଅନ୍ତୁ। ଆପଣ ମଧ୍ୟ ପଢ଼ିଥିବା ଜିନିଷ ମନେ ରଖିପାରିବେ। ଏହି ଟ୍ରିକ୍ସକୁ ଆଟଲିଷ୍ଟ ଥରେ ୟୁଜ୍ କରି ଦେଖନ୍ତୁ। ଆପଣଙ୍କ ପଢ଼ା ପ୍ରତି ଇଚ୍ଛା ଅଛି, ଏକ୍ଜାମରେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍ରେ ଟପ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏହି ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣଙ୍କ ପଢ଼ା ପ୍ରତି ଇଣ୍ଟରେଷ୍ଟ ଥାଇ ମଧ୍ୟ କନସେନ୍ଟ୍ରେଟ୍ କରିପାରୁନାହାନ୍ତି କିମ୍ବା କନସେନ୍ଟ୍ରେଟ୍ କରିକି ମଧ୍ୟ ପଢ଼ିଥିବା ଜିନିଷକୁ ମନେ ରଖିପାରୁନାହାନ୍ତି, ତାହେଲେ ଏହି ଟ୍ରିକ୍ସ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଏବେ ଚାଲନ୍ତୁ ଜାଣିବା ସେହି ଟ୍ରିକ୍ସକୁ। ଟ୍ରିକ୍ସ ହେଲା ୟୁଜ୍ ସ୍ମାର୍ଟଫୋନ୍। ଆଜିକାଲି ପ୍ରାୟ ସମସ୍ତ ଷ୍ଟୁଡେଣ୍ଟସ୍ ମୋବାଇଲ ଫୋନ୍ ୟୁଜ୍ କରିଥାନ୍ତି। ଆପଣ ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ବହୁତ କିଛି କରିପାରିବେ। ଇଭେନ୍ କୌଣସି ଲଙ୍ଗ କ୍ୱେଶ୍ଚିନ୍ ବା ଯେକୌଣସି ଟପିକକୁ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଟପିକକୁ ମନେ ରଖିବା ପାଇଁ ମୋବାଇଲ ଫୋନକୁ ଆପଣ ଦୁଇଟି ଉପାୟରେ ବ୍ୟବହାର କରିପାରିବେ। ସୋ ଫାଷ୍ଟ ହେଲା ସେଟ୍ ଏଜ୍ ୱାଲପେପର। ଏହି ଟ୍ରିକ୍ ଅନୁସାରେ ଆପଣ ଯେଉଁ ଟପିକକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲର କ୍ୟାମେରା ଅନ୍ କରିକି ସେହି ଟପିକର ପିକ୍ଚରକୁ କ୍ଲିକ୍ କରନ୍ତୁ। ଏବେ ପିକ୍ଚରକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲର ୱାଲପେପର ବା ଲକ୍ ସ୍କ୍ରିନ୍ର ୱାଲପେପର ଭାବରେ ସେହି ପିକ୍ଚରକୁ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୋବାଇଲକୁ ଆପଣ ଦିନକୁ ଯେତେ ଥର ଲକ୍ ଅନଲକ୍ କରୁଥିବେ, ଆପଣଙ୍କୁ ସେହି ପିକ୍ଚର ସେତେ ଥର ଦେଖାଯିବ। ତାପରେ ଯେତେ ଥର ଆପଣ ଲକ୍ ଅନଲକ୍ କରିବେ, ସେହି ପିକ୍ଚରରେ ଥିବା ଟପିକକୁ 2ରୁ 3 ଥର ପର୍ଯ୍ୟନ୍ତ ପଢ଼ି ନେବେ। ଆମେ ଯେକୌଣସି ଜିନିଷକୁ ବାରମ୍ବାର ଦେଖୁ, ତାହା ମନେ ରହିଯାଏ। ଏମିତି କରିବା ଦ୍ୱାରା ସେହି ଟପିକ୍ ଆପଣଙ୍କ ମନରେ ରହିଯିବ। ମନେ ରହିଗଲା ପରେ ସେହି ଟପିକକୁ ଆପଣ ଦିନେ 2 ଦିନରେ ଥରେ ଦୁଇଥର ରିଭିଜନ୍ କରିନେବେ। ତାପରେ ଏହା କେବେ ବି ମନରୁ ଭୁଲି ହେବ ନାହିଁ। ଏମିତି କଲେ ହୁଏତ ମନେ ରଖିବା ପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଜଲ୍ଦି ଜଲ୍ଦି ମନେ ରଖିବା ପାଇଁ ସେହି ଟପିକ୍ର ମାତ୍ର ଗୋଟେରୁ ଦୁଇଟା ପଏଣ୍ଟକୁ ହିଁ ୱାଲପେପରରେ ସେଟ୍ କରନ୍ତୁ। କାହିଁକି ନା ଜିନିଷ ଯେତେ ଛୋଟ ହୋଇଥାଏ ବା ଯେତେ ସର୍ଟ ହୋଇଥାଏ, ତାହା ସେତେ ଜଲ୍ଦି ମନେ ରହିଥାଏ। ଆଶା କରୁଛି ଏ ପର୍ଯ୍ୟନ୍ତ ବୁଝିପାରିଥିବେ। ଏବେ ଯିବା ନେକ୍ସଟ ଟ୍ରିକ୍କୁ। ଏହା ହେଲା ୟୁଜ୍ ମୋବାଇଲ ଭଏସ୍ ରେକର୍ଡ଼ର। ଆପଣଙ୍କ ମୋବାଇଲ ଫୋନରେ ଥିବା ସାଉଣ୍ଡ ରେକର୍ଡ଼ରକୁ ମଧ୍ୟ ଟପିକ୍ ଗୁଡ଼ିକୁ ମନେ ରଖିବା ପାଇଁ ୟୁଜ୍ କରିପାରିବେ। ଯଦି ଏହି ଆପ୍ ଆପଣଙ୍କ ମୋବାଇଲରେ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରିନିଅନ୍ତୁ। ଆପଣ ଯେଉଁ ଟପିକ୍କୁ ମନେ ରଖିବା ପାଇଁ ଚାହୁଁଥିବେ, ସେହି ଟପିକ୍କୁ ନିଜେ ପଢ଼ନ୍ତୁ ଏବଂ ଏହି ଟାଇମ୍ରେ ଆପଣଙ୍କ ଭଏସ୍କୁ ରେକର୍ଡ଼ କରି ନିଅନ୍ତୁ। ରେକର୍ଡ଼ କରିସାରିଲା ପରେ ଯେତେବେଳେ ମନ ଲାଗିବ, ଥରେ ଶୁଣି ନିଅନ୍ତୁ କିମ୍ବା ଶୋଇଥିବା ବେଳେ, ଖାଉଥିବା ବେଳେ, ବସିଥିବା ବେଳେ ବା କିଛି କାମ କରୁଥିବା ବେଳେ ଶୁଣନ୍ତୁ। ଯେମିତି ଆପଣଙ୍କ ମନପସନ୍ଦର ସଙ୍ଗ୍ ଶୁଣନ୍ତି, ସେମିତି ଆପଣଙ୍କ ଭଏସ୍ ରେକର୍ଡ଼ରକୁ ମଧ୍ୟ ଶୁଣନ୍ତୁ। ତାପରେ ଆପଣ ଦେଖିବେ, ଏମିତି କରିବା ଦ୍ୱାରା କିଛି ସମୟ ପରେ ଆପଣଙ୍କ ମନରେ ସେହି ଟପିକ୍ ଛପିଯିବ। ତାପରେ ରିଭିଜନ୍ ପାଇଁ ମଝିରେ ମଝିରେ ଥରେ ଦୁଇଥର ଶୁଣି ନେଉଥିବେ। ଏମିତିରେ ଟପିକ୍ ଗୁଡ଼ିକ ମନେ ରଖିବା ପାଇଁ ଆହୁରି ଇଜି ହୋଇଯିବ। ସୋ ଗାଇଜ୍, ଏହା ଥିଲା ପଢ଼ିଥିବା ଜିନିଷକୁ ମନେ ରଖିବାର ଟ୍ରିକ୍ସ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଇନଫର୍ମେଟିଭ୍ ଲାଗିଥିବ। ଆହୁରି ଏମିତି ପଢ଼ିଥିବା ଜିନିଷକୁ ମନେ ରଖିବାର କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅନ୍ କରିନିଅନ୍ତୁ। Thank you.